ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ମେମୋରିଆଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମନ୍ତ୍ର, ଯାହାକି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ, ଚାଲନ୍ତୁ ପ୍ରଥମେ ଜାଣିନେବା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏକ ଖାସ୍ ମନ୍ତ୍ର ଅଟେ। ଏହି ମନ୍ତ୍ରଟିକୁ ଋଗ୍ବେଦ ଓ ଯଜୁର୍ବେଦରେ ଭଗବାନ ଶିବଙ୍କ ସ୍ତୁତି ରୂପେ ଲେଖାଯାଇଅଛି। ଏହି ମନ୍ତ୍ରଟିକୁ ରୁଦ୍ରାକ୍ଷ ମାଳା ଦ୍ୱାରା ଜପ କଲେ 100 ଗୁଣା ଲାଭ ହେଇଥାଏ, ଯାହାଦ୍ୱାରା ସମସ୍ତ ପ୍ରକାର ବିପତ୍ତି ଓ ରୋଗ ଏବଂ ଅକାଳ ମୃତ୍ୟୁ ମଧ୍ୟ ଦୂର ହେଇଥାଏ। ଶିବ ପୁରାଣ ଅନୁସାରେ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ସମସ୍ତ ବାଧା ଓ ବିପତ୍ତି ସମାପ୍ତ ହୋଇଥାଏ। ଖାଲି ଏତିକି ନୁହେଁ ବନ୍ଧୁଗଣ, ଏହି ମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା ଦ୍ୱାରା ମଧ୍ୟ ବିଭିନ୍ନ ଦୋଷ କଟିଯାଇଥାଏ। ତ ସେହି ଦୋଷ ଗୁଡ଼ିକ ହେଉଛି ମାଙ୍ଗଳିକ ଦୋଷ, ନାରୀ ଦୋଷ, କାଳସର୍ପର ଦୋଷ, ଭୂତ ପ୍ରେତ ଦୋଷ, ରୋଗ ଦୋଷ ଓ ସନ୍ତାନ ବାଧକ ଦୋଷ ଇତ୍ୟାଦି ନାଶ ହୋଇଥାଏ। ଏବଂ ଏହି ମନ୍ତ୍ର ନିୟମିତ ରୂପେ ଜପ କଲେ ଦୀର୍ଘାୟୁ ପ୍ରାପ୍ତି ହୁଏ ଓ ଆରୋଗ୍ୟ ପ୍ରାପ୍ତି ଏବଂ ନିର୍ଭୟ ଇତ୍ୟାଦି ଦୂର ହୋଇଥାଏ। ଏହି ମନ୍ତ୍ର ଭଗବାନ ଶିବଙ୍କ ଅତି ପ୍ରିୟ ମନ୍ତ୍ର ଅଟେ। ତ ଚାଲନ୍ତୁ ଆରମ୍ଭ କରିବା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ। ତ ବନ୍ଧୁଗଣ, ଏହା ହେଉଛି ସେହି ମହାମୃତ୍ୟୁଞ୍ଜୟ ମନ୍ତ୍ର। ତ ଏହିଭଳି ଭାବରେ ମନ୍ତ୍ର ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ମେମୋରିଆଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ ନୂଆ ନୂଆ ମନ୍ତ୍ର ଦେଇପାରିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହରି ଓମ୍ ନମଃ ଶିବାୟ।